ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ସବୁଦିନ ପରି ଆଜି ବି ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ତା ସହିତ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ। ଆଜି ହେଉଛି 30 ତାରିଖ ନଭେମ୍ବର ମାସ 2022 ମସିହା, ବୁଧବାର ଅଛି। ମାର୍ଗଶିର ମାସର ଶୁକ୍ଳପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି କୁମ୍ଭ ରାଶିରେ। ତିଥି ହେଉଛି ସପ୍ତମୀ, ସକାଳ 8ଟା 58 ପର୍ଯ୍ୟନ୍ତ ଅଛି, ତାପରେ ଆସିଯିବ ଅଷ୍ଟମୀ ତିଥି। ଧନିଷ୍ଠା ନକ୍ଷତ୍ରରେ ସକାଳ 7ଟା 11 ପର୍ଯ୍ୟନ୍ତ ଚନ୍ଦ୍ରମା ଅଛନ୍ତି, ତାପରେ ଆସିଯିବେ ଶତଭିଷା ନକ୍ଷତ୍ରକୁ। 11ଟା 35ରୁ 12ଟା 56 ପର୍ଯ୍ୟନ୍ତ ରାହୁକାଳର ସମୟ ଅଛି। ଏ ସମୟରେ ଆପଣ କୌଣସି ଶୁଭ କାର୍ଯ୍ୟ ନ କରିବାଟା ଠିକ୍ ରହିବ। 7ଟା 35ରୁ 8ଟା 18 ପର୍ଯ୍ୟନ୍ତ ଅତି ଶୁଭ ସମୟ ଅଛି। ଏହି ସମୟରେ ଆପଣ କୌଣସି ବି ଶୁଭ କାର୍ଯ୍ୟ ଆରମ୍ଭ କରିପାରିବେ, କୌଣସି ଜାଗାକୁ ଯାତ୍ରା କରିପାରିବେ, କାହା ସହିତ ଫୋନରେ କଥା ହେଇ କିଛି ଡିଲ୍ କରିପାରନ୍ତି। ପେପର ସିଗ୍ନେଚରଠୁ ଆରମ୍ଭ କରିକି ଶୁଭ ସମୟରେ କଲେ ବହୁତ ଶୁଭ ହେଇଥାଏ। ଏ ସମୟରେ ଯାତ୍ରା କରିବାଟା ବି ଭଲ ହେଇଥାଏ। ନଡ଼ିଆ ଆମିଷ ଯଦି ଖାଦ୍ୟରେ ନ ନେଉଛନ୍ତି, ଏହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ବହୁତ ଭଲ ରହିବ। କର୍କଟ ରାଶିର ଆଜି ଘାତବାର ଅଛି। ମିଥୁନ ଏବଂ ମୀନ ରାଶିର ଆଜି ଘାତଚନ୍ଦ୍ର ଅଛି। ଚନ୍ଦ୍ରଶୁଦ୍ଧି ଯଦି ଦେଖିବା, ମେଷ ରାଶି, ବୃଷ ରାଶି, ସିଂହ ରାଶି, କନ୍ୟା ରାଶି, ଧନୁ ରାଶି ଏବଂ କୁମ୍ଭ ରାଶି ବ୍ୟକ୍ତିବିଶେଷମାନଙ୍କର ଆଜି ଚନ୍ଦ୍ରଶୁଦ୍ଧି ରହିଛି। ଏଇଟା ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ଜାଣିବା ମେଷ ରାଶିଙ୍କ ବିଷୟରେ। ମେଷ ରାଶି, ଆପଣଙ୍କର ଇଚ୍ଛା ଅଭିଳାଷ ସବୁ ପୂରଣ ହେବ। ଆପଣ ଯିଏ ଯେଉଁ ଫିଲ୍ଡରେ ଅଛନ୍ତି, ଗୋଟେ ଷ୍ଟୁଡେଣ୍ଟ କେବେ ଚାହିଁବ କି ମୋ ପାଖକୁ ବହୁତ ଧନ ଆସୁନା? ଜଣେ ବିଜନେସମ୍ୟାନ୍ ହେଲେ, ଯେଉଁମାନେ କର୍ମ କରୁଛନ୍ତି, ସେମାନେ ଚାହିଁବେ ତାଙ୍କ ପାଖକୁ ପ୍ରଚୁର ଅର୍ଥ ଆସୁ, ସେମାନଙ୍କର ଇଚ୍ଛା ପୂରଣ ହେବ। ଷ୍ଟୁଡେଣ୍ଟ ଶିକ୍ଷା କ୍ଷେତ୍ରରେ ତାଙ୍କର ଯାହା ସମସ୍ୟା ଥିବ ତାହା ଦୂର ହେବ। ଯେଉଁମାନେ ଡିଜାଇନର ଅଛନ୍ତି, ଯେଉଁମାନେ କୌଣସି ବି ଡିଜାଇନର, ଆମେ ଶରୀରରେ ପିନ୍ଧୁଥିବା ଅଳଙ୍କାର ହେଉ, କପଡ଼ା ହେଉ, ଯିଏ ଡିଜାଇନର ଅଛନ୍ତି ସେମାନଙ୍କ ପାଇଁ ନିହାତି ଭାବରେ କିଛି ଅପରଚ୍ୟୁନିଟି ରହିଛି। କିଛି ଖୁସି ମଧ୍ୟ ଆପଣଙ୍କ ପାଖକୁ ଆସିବ, କିଛି ନୁହେଁ ବହୁତ କିଛି ଖୁସି ଆସିବ ଆପଣଙ୍କ ପାଖକୁ। ଆପଣଙ୍କର ଲଭ୍ ଲାଇଫ୍ ବହୁତ ଭଲ ରହିଛି। ପେଟର ସମସ୍ୟା ଆପଣଙ୍କର ଦୂର ହେବ। ଯେଉଁମାନଙ୍କର ଟ୍ରାଭେଲ୍ସ ଅଛି, ଯେଉଁମାନଙ୍କର ଟ୍ରାନ୍ସପୋର୍ଟର ବିଜନେସ୍ ଅଛି, ଯେଉଁମାନଙ୍କର ଭୂମି ପ୍ଲଟିଂ କରୁଛନ୍ତି ବା ଜାଗା ଯାହା ଯେଉଁ ସବୁ ପ୍ଲଟ୍କୁ ଆପଣ ବିକ୍ରି କରୁଛନ୍ତି ବା ଆପଣଙ୍କର ସେଇଟା ବିଜନେସ୍ ଅଛି, ଆପଣଙ୍କର ଆପାର୍ଟମେଣ୍ଟର ଫ୍ଲାଟ୍, ଏସବୁ ଜମି ଭୂମି କାରବାରରେ ଯଦି ଆପଣ ଅଛନ୍ତି, ତେବେ ଆପଣ ଲାଭବାନ ଆଜି ବହୁତ ରହିବେ। ଅନେକ ଖୁସି ଆପଣଙ୍କ ପାଖକୁ ଆସିବ। ମନର ଅନେକ ଦ୍ୱନ୍ଦ୍ୱ ଆପଣଙ୍କର ଦୂର ହେବ। ଅନେକ କଷ୍ଟରୁ ଆପଣ ବାହାରି ଆସିବେ। ପ୍ରଚୁର ଅର୍ଥ ଆସିବ। ଟ୍ରେଡ଼ିଂ ବିଜନେସ୍ରେ ଆପଣଙ୍କୁ ବହୁତ ଲାଭ ରହିବ। ବହୁତ ଖୁସି ମିଳିବ ଆଜି ଆପଣଙ୍କୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 6। 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମଥାରେ କେଶରର ଟୀକା ଲଗାନ୍ତୁ, ବହୁତ ଶୁଭ ଫଳ ପ୍ରାପ୍ତି ହେବ। ବୃଷ ରାଶି, କର୍ମମୟ ଜୀବନରେ ବହୁତ ପ୍ରସିଦ୍ଧି ଆଜି ଆପଣଙ୍କୁ ପ୍ରାପ୍ତି ହେବ। ଯଦି ଆପଣଙ୍କର କୌଣସି କଣ୍ଟ୍ରିର ଭିସା ପାସପୋର୍ଟର ସମସ୍ୟା ଥିଲା ବା ଆପଣ ସେ କଣ୍ଟ୍ରିକୁ ଯିବାକୁ ଚାହୁଁଥିଲେ, ଆପଣଙ୍କର ବାଧା ଆସିଥିଲା, ତାହା ଠିକ୍ ହୋଇଯିବ। ଅନେକ ସମସ୍ୟାର ସମାଧାନ ମଧ୍ୟ ଘଟିବ। ଅନେକ କର୍ମମୟ ଜୀବନରେ ଆପଣଙ୍କୁ ଯେଉଁମାନେ ହଇରାଣ କରିଥିଲେ, ସେ କ୍ଷେତ୍ର ଯଦି କୌଣସି ପ୍ରୋବ୍ଲେମରେ ଆପଣଙ୍କୁ କିଏ ଫସାଇ ଦେଇଥିଲେ, ଆପଣ ସେଥିରୁ ବାହାରି ଆସିବେ। ପ୍ରଶାସନିକ କ୍ଷେତ୍ରରେ ଯଦି ଆପଣଙ୍କର ଜବ୍ ଅଛି, ଅପରଚ୍ୟୁନିଟି ନିହାତି ଭାବରେ ଆପଣଙ୍କ ସହିତ ରହିଛି। ବହୁତ ଏନ୍ଜୟ କରିବେ ଆଜି ଆପଣଙ୍କର କାର୍ଯ୍ୟକୁ। ନୂତନ କର୍ମ ଆପଣଙ୍କୁ ମିଳିପାରେ, ଟ୍ରାନ୍ସଫର୍ ହେଇପାରେ। ଇଚ୍ଛା ଅନୁସାରେ କୌଣସି ପଦ ପଦବୀ ବା ଆପଣ ଚାହୁଁଥିଲେ, ଡିଜର୍ଭ କରୁଥିଲେ ଆକ୍ଚୁଆଲି ଆପଣ, ତେବେ ସେଇ କ୍ଷେତ୍ରରେ ଆପଣଙ୍କ ପାଇଁ କିଛି ଅପରଚ୍ୟୁନିଟି ମଧ୍ୟ ରହିଛି। ଆପଣଙ୍କର ସିନିୟର ଆପଣଙ୍କୁ ଆଜି ବହୁତ ପ୍ରଶଂସା କରିବେ, ବହୁତ ଭଲ ପାଇବା ଦେବେ। ଦିନ ବହୁତ ଭଲ ଅଛି କର୍ମକ୍ଷେତ୍ରରେ ଆଜି ଆପଣଙ୍କ ପାଇଁ। ଖୁସି ବହୁତ ରହିବେ। କିଛି ନୂତନ କାର୍ଯ୍ୟ ମଧ୍ୟ ଆଜି ଆପଣ ଶିଖିଯିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 6। 95% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଗୁରୁଜନଙ୍କର ଆଶୀର୍ବାଦ ନେଇ ଘରୁ ବାହାରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ମିଥୁନ ରାଶି, ବହୁତ ଖୁସି ଅନୁଭବ କରିବେ ଆଜି, କାହିଁକି ନା ଯେଉଁ ସମସ୍ୟା ଦେଇ ଆପଣ ଗତି କରୁଥିଲେ, ସେ ସମସ୍ୟାରୁ ଆପଣ ବାହାରି ଆସିବେ। ମନ ଆନନ୍ଦ ରହିବ, ଖୁସି ରହିବେ, ଅର୍ଥର ସମସ୍ୟା ଦୂର ହେବ, ଭାଗ୍ୟର ଉନ୍ନତି ଆସିବ। ପୂଜା ପାଠରେ ମନ ବହୁତ ଲାଗି ରହିବ, ଗୁରୁଜନଙ୍କର ଆଶୀର୍ବାଦ ମିଳିବ। ଅନେକ ଦ୍ୱନ୍ଦ୍ୱ ଭିତରୁ, ଚିନ୍ତା ଦ୍ୱନ୍ଦ୍ୱ ଭିତରୁ ଆପଣ ବାହାରି ଆସିବେ। ଯେଉଁ ବିଶ୍ୱାସ ଥିଲା କି ହଁ, ମୁଁ ଏ କାର୍ଯ୍ୟ କରିପାରିବି, ସେଇ କାର୍ଯ୍ୟକୁ ଆପଣ ଆଜି କରିକି ଅନ୍ୟମାନଙ୍କ ସାମ୍ନାରେ ରଖିନେବେ। ବହୁତ ପବ୍ଲିକରେ ଆପଣ ଆସିବେ। ପୂଜା ପାଠରେ ବହୁତ ସମୟ ଆପଣ ରହିବେ ଆଜି। ପୂଜା ବା ଘରର ପୂଜା ମନ୍ଦିରରେ ବା ଆପଣ ମନ୍ଦିର ଯାଉଛନ୍ତି, ପୂଜା ପାଠରେ ଆଜି ଆପଣ ବହୁତ ରହିବେ, ବିଜି ରହିବେ। ଖୁସି ଆପଣଙ୍କ ପାଖକୁ ବହୁତ ଆସିବ, ମନ ହାଲକା ହେଇଯିବ। କୌଣସି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକୁ ଆପଣ ଆଜି ସୁନ୍ଦର ଭାବରେ ହ୍ୟାଣ୍ଡେଲ କରିନେବେ। ବହୁତ ଭଲ ଦିନ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଅରେଞ୍ଜ, ଶୁଭ ଅଙ୍କ 5, 95% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୁଜୁରାତି ମିଶ୍ରି ତୁଳସୀ ପତ୍ର ଆଜି ପ୍ରଥମ ଆହାର ରୂପରେ ନିଅନ୍ତୁ। ଦିନ ବହୁତ ଭଲ ରହିବ ଆପଣଙ୍କ ପାଇଁ। କର୍କଟ ରାଶି, ଚିନ୍ତା ବଢ଼ିବ, ସ୍ୱାସ୍ଥ୍ୟର ଚିନ୍ତା ରହିବ। ଲେଫ୍ଟ ସାଇଡ୍ ବଡ଼ିର ବାମ ପାର୍ଶ୍ୱରେ କିଛି ଆଘାତ ଲାଗିପାରେ, ଜଏଣ୍ଟ ପେନ୍ ଦେଖା ଦେଇପାରେ, କିଛି ବି ଆଘାତ ଦେଖା ଦେଇପାରେ। ଲେଫ୍ଟ ସାଇଡ୍ ପାର୍ଟରେ ପ୍ରୋବ୍ଲେମ୍ ରହିଛି। ଅଚାନକ ହସ୍ପିଟାଲ ଯାଇପାରନ୍ତି। କାହାର ସ୍ୱାସ୍ଥ୍ୟର ଚିନ୍ତା ଆପଣଙ୍କୁ ବ୍ୟତିବ୍ୟସ୍ତ କରିଦେଇପାରେ। ଅତି ନିଜ ଲୋକଙ୍କର ସ୍ୱାସ୍ଥ୍ୟ ବା ନିଜର ସ୍ୱାସ୍ଥ୍ୟ ବା ଲାଇଫ୍ ପାର୍ଟନରଙ୍କର ସ୍ୱାସ୍ଥ୍ୟକୁ ନେଇ ଆଜି ଚିନ୍ତାରେ ରହିବେ। କୌଣସି ଅଜଣା ଭୟ ଭିତରେ ଆପଣଙ୍କର ଦିନ ରହିବ ଆଜି। କିଛି ଘଟଣା ଘଟିବନି, ଆପଣ ଅଯଥାରେ ଭାବିବେ ବହୁତ ଜିନିଷକୁ। ଖୁସି ଏତେଟା ଆସିବ ନାହିଁ ଆଜି ଆପଣଙ୍କ ପାଇଁ। କାହାକୁ ଅତି ସହଜରେ ଆଜି ବିଶ୍ୱାସ କରନ୍ତୁ ନାହିଁ। ଆଜି ଇମୋସନାଲ ହେଲେ ଧୋକା ଖାଇବେ। ପ୍ରାକ୍ଟିକାଲ ହେଇଯାଆନ୍ତୁ। ଆଜି ଆପଣଙ୍କର ଇମୋସନ୍ ସହିତ କିଏ ଖେଳିପାରେ, ଆପଣଙ୍କ ସହିତ ଛଳନା କରିପାରନ୍ତି, ଆପଣଙ୍କର ଭାବନା ସହିତ କିଏ ଖେଳିପାରନ୍ତି। ତେଣୁ ଆଜି ଯେତେ ଆପଣ ନିଜକୁ ନିଜ କଥା ଭାବିବେ, ନିଜ କାର୍ଯ୍ୟ କରିବେ, ଅନ୍ୟ କୌଣସିଥିରେ ଆଜି ନିଜର ମନକୁ ଦେବେ ନାହିଁ। ନିଜକୁ ହିଁ ନିଜ କାର୍ଯ୍ୟ ରଖିବେ। ଟ୍ୟାକ୍ସର ସମସ୍ୟା ଦେଖା ଦେଇପାରେ, ଲାଇଫ୍ ପାର୍ଟନରଙ୍କୁ ନେଇ ପ୍ରୋବ୍ଲେମ୍ ଦେଖା ଦେଇପାରେ, ଦାମ୍ପତ୍ୟ ଜୀବନରେ କଳହ ବଢ଼ିପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 1, 18% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଅଶୋକ ବୃକ୍ଷକୁ ଅତି କମରେ 9 ଥର ପରିକ୍ରମା କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ସିଂହ ରାଶି, ଦାମ୍ପତ୍ୟ ଜୀବନରେ କିଛି ପରିବର୍ତ୍ତନ ଆସିବ, ବିଜନେସରେ କିଛି ଲସ୍ ଦେଖାଦେବ। ଆପଣଙ୍କର କୌଣସି ଗୁରୁତ୍ୱପୂର୍ଣ୍ଣ ଜିନିଷକୁ ଆଜି ଖାମଖିଆଲି ଭାବରେ କିଛି ରଖନ୍ତୁ ନାହିଁ ବା ଲାଇଫ୍ ପାର୍ଟନରଙ୍କର ଦାୟିତ୍ୱରେ ଦେଇ ରଖନ୍ତୁ। ତାଙ୍କ ଦ୍ୱାରା ଆପଣଙ୍କର ଜିନିଷ, ଫାଇଲ୍ ପେପର ହଉ, ଡକୁମେଣ୍ଟ ହଉ, ମନି ହଉ, ସୁନା ହଉ, କିଛି ଗୋଟେ ଜିନିଷ ଆପଣଙ୍କର ତାଙ୍କ ହାତରେ ଆଜି ହଜିଯିବାର ରହିଛି, ଯୋଗ ରହିଛି। ତେଣୁ ସେଇ ଜାଗାରେ ଆପଣ କିଛି ରଖିବେନି, ଅନ୍ୟମନସ୍କରେ କିଛି ଜିନିଷକୁ ସେ ହଜି ଦେଇପାରନ୍ତି। ବିଜନେସରେ କିଛି ଲସ୍ ରହିଛି, କୌଣସି ଷ୍ଟାଫ୍ ଧୋକା ଦେଇପାରନ୍ତୁ, ନହେଲେ ଆପଣଙ୍କର ଲସ୍ର ସମ୍ଭାବନା ରହିଛି। ଚାହିଁଥିବେ ଏଇଟା ଆସିବ ରିଟର୍ନ, ସେତିକି ଆସିପାରିବ ନାହିଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 3, 18% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମନ୍ଦିରରେ ହଳଦୀ ଶ୍ରଦ୍ଧାର ସହିତ ଦେଇଦିଅନ୍ତୁ, ଶୁଭଫଳ ପ୍ରାପ୍ତି ହେବ। କନ୍ୟା ରାଶି, ଆପଣ ଚାହିଁଥିବେ ବହୁତ କମ୍ରେ କାର୍ଯ୍ୟକୁ ସାରିଦେବା ପାଇଁ, କିନ୍ତୁ ହେଇପାରିବନି। ଗୋଟେ ପରେ ଗୋଟେ କାର୍ଯ୍ୟ ଆଜି ଆପଣଙ୍କୁ ଲାଗି ରହିବ। କୌଣସି ଜାଗାରେ ଆପଣଙ୍କର କାହା ପ୍ରତି ଅଚାନକ ଭାବରେ ମନରେ ବିଦ୍ରୋହ ସୃଷ୍ଟି ହେଇପାରେ, କାହାକୁ ବିରୋଧ କରିପାରନ୍ତି। ଶତ୍ରୁ ବୃଦ୍ଧି ରହିବେ, ମାନସିକ କଷ୍ଟ ବଢ଼ିବ। ହାଲକାରେ ଆଜି କିଛି ଜିନିଷ ନିଅନ୍ତୁ ନାହିଁ। ବହୁତ ଇଜି, ଏଇଟା ହେଇଯିବ, ଏଇଟା କରିଦେବି, ସେମିତି ନାହିଁ। ସେଇ ଜିନିଷଟା ଯଦି ଯେତେ ହାଲକାରେ ନେବେ, ଆପଣଙ୍କୁ ସେ ଜିନିଷ ସେତେ ପ୍ରୋବ୍ଲେମରେ ପକାଇବ। ଯଦି ଆପଣଙ୍କୁ କୌଣସି ଦାୟିତ୍ୱ ଦିଆଯାଇଛି, ଆପଣ ସରକାରୀ କ୍ଷେତ୍ରରେ ଥାଆନ୍ତୁ ବା ବେସରକାରୀ କ୍ଷେତ୍ରରେ ଥାଆନ୍ତୁ, ଆପଣଙ୍କୁ କୌଣସି ଦାୟିତ୍ୱ ଦିଆଯାଇଛି, ଆପଣ ସେ ଦାୟିତ୍ୱକୁ ଆଜି ଠିକ୍ ଭାବରେ ଯଦି ଗ୍ରହଣ ନ କରୁଛନ୍ତି, ଆପଣ କିଛି ଯଦି ମିସ୍ କରିଗଲେ ବହୁତ ବଡ଼ ଲସ୍ ଆପଣ କରି ବସିବେ। ତେଣୁ ସାମାନ୍ୟ ଗୋଟେ ଫୋନ୍ କଲ୍କୁ ବି ଆଜି ଆପଣ ମିସ୍ କରିବାକୁ ଚାହାନ୍ତୁ ନାହିଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 7, 25% ଭାଗ୍ୟ ଆପଣଙ୍କ ସହିତ ରହିଛି। କୌଣସି ଅତି ଅସହାୟ ନାରୀଙ୍କୁ ଆଜି ପ୍ରସାଧନ ସାମଗ୍ରୀ କିଛି ଶ୍ରଦ୍ଧାର ସହିତ ଦିଅନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ତୁଳା ରାଶି, ଲଭ୍ ଲାଇଫ୍ ବହୁତ ଭଲ ରହିଛି, ମନ ଆନନ୍ଦ ରହିବ, ଖୁସିରେ ରହିବେ, ଦ୍ୱନ୍ଦ୍ୱ କିଛି ଦୂର ହେବ ଲଭ୍ ଲାଇଫ୍ରେ।
ଲଙ୍ଗ ଡ୍ରାଇଭ୍ରେ ଯାଇପାରନ୍ତି, ମୁଭି ଯିବା, ବହୁତ ଭଲ ଖାଦ୍ୟ ଖାଇବେ, ପେଟ ସମସ୍ୟା ଦୂର ହେବ। କର୍ମକ୍ଷେତ୍ରରେ କୌଣସି ବ୍ୟକ୍ତିଙ୍କ ସହିତ ଆପଣଙ୍କର ମତଭେଦ ମତାନ୍ତର ଥିଲା, ସେ ମତଭେଦ ମତାନ୍ତର ଆପଣଙ୍କର ଦୂର ହେଇଯିବ। ଲୋକ ସମ୍ପର୍କ ବଢ଼ିବ। ସନ୍ତାନ କ୍ଷେତ୍ର ବହୁତ ଭଲ ରହିଛି। କିଛି ଅନେକ ସମସ୍ୟାର ସମାଧାନ ମଧ୍ୟ କିଛି ଘଟିବ। ବାଦ ବିବାଦ ଠାରୁ ଆପଣ ଆଜି ଦୂରେଇ ରହିବେ। ନୂତନ ବସ୍ତ୍ର ଆଜି ଆପଣଙ୍କୁ ମିଳିପାରେ। ସନ୍ତାନମାନଙ୍କର ଖୁସି ଆପଣଙ୍କର ଖୁସିକୁ ଆହୁରି ଚାରିଗୁଣ ବଢ଼େଇ ଦେବ। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ 6। 97% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମା ଲକ୍ଷ୍ମୀଙ୍କୁ କଉଡ଼ି ଅର୍ପଣ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ବିଛା ରାଶି, ଧର୍ମ ପ୍ରତି ଆଜି ମନରେ ସନ୍ଦେହ ଆସିବ। କାହାକୁ ଆଜି କ'ଣ କହିଦେବେ ତା କିଛି ଠିକ୍ ରହିବ ନାହିଁ। ଭାବିବେ ଏଇଟା ହଁ ଠିକ୍, କିନ୍ତୁ କହିବେ ଆଉ ଗୋଟେ। ଆଜି ଭାବନ୍ତୁ, ଯାହା ଭାବୁଛନ୍ତି, ଯେତେ ମନରେ ଭାବୁଛନ୍ତି ଭାବନ୍ତୁ, କିନ୍ତୁ କହିବେନି, ଆଜି କିଛି ପ୍ରକାଶ କରିବେ ନାହିଁ, କାହାକୁ ବିରୋଧ କରିବେ ନାହିଁ। ଓଲଟା ବୁଲିକି ସମସ୍ୟା ଆପଣଙ୍କ ପାଖକୁ ଆସିଯାଇପାରେ। କ'ଣ ଦରକାର ସମସ୍ୟାରେ ପଶିବା? ଭୂମି ସମ୍ବନ୍ଧୀୟ କାର୍ଯ୍ୟରେ ଯଦି କିଣାକିଣି କରୁଛନ୍ତି, ଦେଖି ଚାହିଁ କରିବେ, ନହେଲେ କିଛି ସମସ୍ୟା ଆସିପାରେ। ଘରୋଇ ବିବାଦ କିଛି ତୀବ୍ର ରୂପ ନେଇପାରେ। ଆପଣ ବାହାର ଲୋକଙ୍କ କଥାରେ ଆଜି ଆଦୌ ପଡ଼ନ୍ତୁ ନାହିଁ। କେହି ଆପଣଙ୍କର ବ୍ରେନ୍ ୱାଶ୍ କରିବାକୁ ଚାହୁଁଥିବେ, ଆପଣଙ୍କୁ ମିସଗାଇଡ଼ କରିନେବେ। ତେଣୁ ଘର କଥାକୁ ଆଜି ବିଶ୍ୱାସ କରନ୍ତୁ, ଘର କଥା ଅନୁସାରେ ଚଳିଲେ ହିଁ ଭଲ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ମେରୁନ୍, ଶୁଭ ଅଙ୍କ 1। 70% ଭାଗ୍ୟ ଆପଣଙ୍କ ସହିତ ରହିଛି। ଛୋଟ ଛୋଟ ପିଲାମାନଙ୍କୁ ବିସ୍କିଟ୍ ବା ଚକୋଲେଟ୍ କିଛି ବି ଗୋଟେ ଖାଦ୍ୟ ଖାଇବାକୁ ଦିଅନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ଧନୁରାଶି, କମ୍ୟୁନିକେସନ୍ ବହୁତ ମିଠା ରହିବ। ଆପଣଙ୍କୁ ଆଜି ଯିଏ କଥା ହେବ ସିଏ ଆପଣଙ୍କ ପାଇଁ ବହୁତ ସମୟ ଦେବ। ଆପଣଙ୍କର କଥାର ମଧୁରଟା ଆଜି ବହୁତ ବଢ଼ିଯିବ। ଆପଣ ଫୋନ୍ରେ ଆଜି ବହୁତ ବିଜି ରହିବେ। ନୂଆ ଫୋନ୍ ଆପଣ ଆଜି କିଣାକିଣି କରିପାରନ୍ତି ବା କିଛି ନୂଆ ଲ୍ୟାପଟପ୍ ବା କ୍ୟାମେରା ଏସବୁ କିଛି ଆପଣ କିଣାକିଣି କରିପାରନ୍ତି, ଅର୍ଡ଼ର ଦେଇପାରନ୍ତି। ପସନ୍ଦର କିଛି ଜିନିଷ ଆଜି ଆପଣଙ୍କୁ ମିଳିଯିବ। ଯେଉଁମାନଙ୍କର ଜୁଏଲାରୀର ବିଜନେସ୍ ଅଛି, ଯେଉଁମାନଙ୍କର ସେଲୁନ୍ ଅଛି, ଯେଉଁମାନଙ୍କର କପଡ଼ାର ବିଜନେସ୍ ଅଛି, ସେମାନଙ୍କ ପାଇଁ ଦିନଟି ବହୁତ ଭଲ ରହିଛି। ବିଜନେସ୍ ଆଜି ବହୁତ ଭଲ ହେବ, କଷ୍ଟମର ବହୁତ ବଢ଼ିବେ, କ୍ଲାଏଣ୍ଟ ବହୁତ ବଢ଼ିବେ। ପାଖ ପଡ଼ୋଶୀଙ୍କ ସହିତ ସମ୍ପର୍କରେ ମଧୁରତା ଫେରିବ। ପାଖାପାଖି ଜାଗାକୁ ଆଜି ବହୁ ଯାତ୍ରା କରିବେ, ଯିବେ ଆସିବେ, ବୁଲିବାକୁ ଆଜି ବହୁତ ପସନ୍ଦ କରିବେ। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 2। 80% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ପକ୍ଷୀମାନଙ୍କୁ କିଛି ବି ଖାଦ୍ୟ ଖାଇବାକୁ ଦିଅନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ମକର ରାଶି, ଆଜି ବାଣୀ ପ୍ରଭାବିତ ରହିବ। ମିଠା କଥା କହିବେ, କିନ୍ତୁ ମିଠା କଥା ଏତେ ସତ୍ୟ କହିବେ ଆଜି ଯେ ଯେଉଁଠି ସମ୍ପର୍କରେ କିଛି ବାଧା ଆସିଯିବ। ବହୁତ ମିଠା କଥା କହିବେ ଆଉ ବହୁତ ଅତି ସତ୍ୟ କଥା ଗୁଡ଼ା ଆଜି କହିବେ। କିନ୍ତୁ ଯେଉଁ ଜାଗାରେ ଆପଣ କବିତା ଆବୃତ୍ତି କରିବେ, ଯେଉଁ ଜାଗାରେ ଗଳ୍ପ କହିବେ, ମୋଟିଭେସନର କଥା କହିବେ, କାହାକୁ ଆଜି କିଛି କଥା ସାମ୍ନାରେ ସୁନ୍ଦର ଭାବରେ କହିବେ, ସେ ଯେଉଁଠି ଆପଣ କଥା କହି ଅର୍ଥ ଇନକମ୍ କରୁଛନ୍ତି, ସେ କ୍ଷେତ୍ରରେ ଆଜି ଆପଣ ସୁନ୍ଦର ମିଠା କଥା କହି ଅନ୍ୟର ହୃଦୟକୁ ଜିତିଯିବେ। ଦିନ ବହୁତ ଭଲ ରହିଛି, କିନ୍ତୁ କଳା କ୍ଷେତ୍ରରେ ଆପଣଙ୍କୁ କିଛି ବାଧା ଦେଖାଦେଇପାରେ। ଆପଣଙ୍କର ଯଦି ଆପଣ ପେଣ୍ଟିଂ କରୁଛନ୍ତି ବା ଆପଣଙ୍କର ପଟ୍ଟଚିତ୍ରର କାର୍ଯ୍ୟ ଅଛି, ଫାଇନାଲ୍ କରିଦିଅନ୍ତୁ ଏହାକୁ ଆଜି, ଆଉ ଆଗକୁ ବଢ଼ାନ୍ତୁନି, ସାରିବାକୁ ଚେଷ୍ଟା କରନ୍ତୁ। ଲିକ୍ୱିଡ଼ କ୍ୟାସ୍ର କିଛି ପ୍ରୋବ୍ଲେମ୍ ମଧ୍ୟ ଦେଖାଦେଇପାରେ। ଯଦି ଆପଣ ବିଜନେସ୍ କରୁଛନ୍ତି, ବିଜନେସ୍ରୁ ଆପଣ ଆଶାଠାରୁ ଅଧିକ ଲାଭବାନ ରହିବେ। କେବଳ ଲିକ୍ୱିଡ଼ କ୍ୟାସ୍ର କିଛି ସମସ୍ୟା ଦେଖାଦେଇପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ 8। 70% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ବିଷ୍ଣୁ ସହସ୍ର ନାମ ପାଠ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, ଆଜି ଖୁସି ରହିବେ, କିନ୍ତୁ ଆପଣଙ୍କର ଖୁସିରେ କେବଳ ଗୋଟିଏ ପ୍ରକାରର ବ୍ୟକ୍ତିଙ୍କ ଠାରୁ ଆଜି ଦୂରେଇ ରୁହନ୍ତୁ। ଯିଏ ଆପଣଙ୍କୁ କ୍ଷତି କରିଛନ୍ତି, ଯିଏ ଆପଣଙ୍କର ଶତ୍ରୁ, ଯାହା ସହିତ ଆପଣଙ୍କ ରିଲେସନ୍ ଭଲ ନାହିଁ, ସେଇ ବ୍ୟକ୍ତି ସେଇମାନଙ୍କ ସହିତ ନା ଆଜି ଆପଣ ଝଗଡ଼ା କରିବେ, ନା କଥା ହେବେ, ନା ତାଙ୍କ ସହିତ କିଛି ନେବାର ଦେବାର ଅଛି। ଯଦି ସେଇମାନଙ୍କୁ ଆଜି ଆପଣ ଟଚ୍ କରୁଛନ୍ତି, ତେବେ ଆପଣଙ୍କର ଦିନ ଆଜି ପୁରା ବେକାର ଯିବ। ଝଗଡ଼ା ହେବ, ଅଶାନ୍ତି ହେବ, ଆପଣ କାର୍ଯ୍ୟ ଠିକ୍ ଭାବରେ କରିପାରିବେନି।
ତ ଏସବୁ ରହିବ। ପରିଶ୍ରମ ବହୁତ ଅଧିକ ଅଛି। ବାଟରେ ଯିବା ସମୟରେ ଗାଡ଼ି ଖରାପ ହେଇଯାଇପାରେ। କେହି ଆପଣଙ୍କୁ ଆଜି ହଇରାଣ କରିଦେଇପାରନ୍ତି। ଅପରିଚିତ ବ୍ୟକ୍ତିଙ୍କ ସହିତ କୌଣସି ସମ୍ପର୍କରେ ସାହାଯ୍ୟ ନେବା ଦେବା ଠାରୁ କିଛି ବି କରନ୍ତୁ ନାହିଁ। ଆପଣଙ୍କୁ ବାହାର ଲୋକ କିଏ ଫସେଇ ଦେଇପାରନ୍ତି, ଆଜି ଆପଣଙ୍କୁ ହଇରାଣ କରିଦେଇପାରନ୍ତି। ମନରେ କିଛି ଦ୍ୱନ୍ଦ୍ୱ ରହିବ, ସ୍ୱାସ୍ଥ୍ୟଗତ ସମସ୍ୟା ରହିବ, ମୁଣ୍ଡରେ କିଛି ଆଘାତ ଲାଗିପାରେ। ବିଶେଷ ଭାବରେ ତଳପେଟରେ ଯଦି କିଛି ଅସ୍ତ୍ରୋପଚାର ହେଇଥିଲା, ଏହା ପୁଣି ସାମ୍ନାକୁ ଆସିବ, ଏହା ପୁଣି ଆପଣଙ୍କୁ କଷ୍ଟ ଦେବ। ମେଡ଼ିସିନ ଅଧିକ ଆଜି ନେବାକୁ ପଡ଼ିବ। କୌଣସି ଡକ୍ଟରଙ୍କର ପରାମର୍ଶ, ହସ୍ପିଟାଲ ଯିବା, ଡକ୍ଟରଙ୍କର ପରାମର୍ଶ ବା ଆପଣଙ୍କର ଶରୀରର କୌଣସି ରୋଗକୁ ନେଇ କିଛି ସମସ୍ୟା ଦେଖାଦେଇପାରେ। ଆପଣ ମନ ଭିତରେ ବିରକ୍ତି ଭାବ ଆସିବ, ଭୟ ମଧ୍ୟ ରହିବ। ଶୁଭ ରଙ୍ଗ ବାଦାମୀ, ଶୁଭ ଅଙ୍କ 4। 18% ଭାଗ୍ୟ ଆପଣଙ୍କ ସହିତ ରହିଛି। ରାମରକ୍ଷା ସ୍ତୋତ୍ର ପାଠ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ମୀନ ରାଶି, ପ୍ରଚୁର ଧନ ଆସିବ, ମନ ଖୁସି ରହିବ, ବହୁତ ଆନନ୍ଦ ରହିବେ, ଦ୍ୱନ୍ଦ୍ୱ ଦୂର ହେବ, ବାଧା ସବୁ ଦୂର ହୋଇଯିବ, ଅର୍ଥ ପ୍ରଚୁର ଆସିବ, ଲୋକ ସମ୍ପର୍କ ବଢ଼ିବ, ରାଜନୀତି କ୍ଷେତ୍ର ବହୁତ ଭଲ ରହିଛି। ଦିନ ଆଜି ଆପଣଙ୍କ ପାଇଁ କିଛି ଶୁଭ ପରିବର୍ତ୍ତନ ଆଣିବ। ଅର୍ଥର ସମସ୍ୟା ଦୂର ହେଇଯିବ, କିନ୍ତୁ ଲସ୍ ମଧ୍ୟ ସେକେଣ୍ଡ ହାଫ୍ ପରେ କିଛି ରହିବ, ଯେଉଁଟାକି ଆପଣ ଶୁଭ କାର୍ଯ୍ୟରେ ଅର୍ଥ ଖର୍ଚ୍ଚ ହେବ, କିନ୍ତୁ ଆପଣ ଚାହୁଁନଥିବେ ଯେ ଏଇଠି ଏତେ ଟଙ୍କା ଦେବି ବା ଏଇ ଜିନିଷରେ ଏତେ ଆବଶ୍ୟକ, ସେଇଟା ଆପଣଙ୍କର ଭାବିବା ଅନୁସାରେ ଆଜି ହେବ ନାହିଁ। କିଛି ନା କିଛି ତ ରହିବ ନିହାତି ଭାବରେ କଷ୍ଟ, ଯେଉଁଟାକି ଖର୍ଚ୍ଚକୁ ନେଇ। ପାଦରେ କିଛି ଆଘାତ ଲାଗିପାରେ, ସନ୍ତାନମାନେ ଦୂରକୁ ଯାଇପାରନ୍ତି, ଲଭ୍ ଲାଇଫରେ ଧୋକା ଖାଇବାର ସମ୍ଭାବନା ବହୁତ ଅଧିକ ରହିଛି। ସବୁବେଳେ କହିଥାଏ, ପ୍ରେମ ମାମଲାରେ ତୃତୀୟ ଆଖିକୁ ଖୋଲା ରଖିବା ନିହାତି ଜରୁରୀ। ଅନ୍ଧ ହେଇଗଲେ ଧୋକା ଖାଇବାଟା ଥୟ। ତେଣୁ ଆଜି ସେମିତି କିଛି ସିଚୁଏସନ୍ ଦେଖା ଦେଇପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2, 50% ଭାଗ୍ୟ ଆପଣଙ୍କ ସହିତ ରହିଛି। କଞ୍ଚା କ୍ଷୀର ଏବଂ ଗୁଡ଼କୁ ମିଶାଇ କୌଣସି ଶୁଭ ବୃକ୍ଷ ମୂଳେ ରଖିଦିଅନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ଏ ତ ଥିଲା ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ବିଦାୟ ନେଉଛି, ନମସ୍କାର।